ପାକିସ୍ତାନ ଗୋଟିଏ ଧୋକାବାଜଙ୍କ ରାଷ୍ଟ୍ର, ଆତଙ୍କବାଦୀ ରାଷ୍ଟ୍ର ଏବଂ ବେଇମାନି ରାଷ୍ଟ୍ର। ୟାର ଦ୍ୱିତୀୟ ଥର ପାଇଁ ପ୍ରମାଣ ମଧ୍ୟ ଦେଇଛି। ବାରମ୍ବାର ତ ହେଉଛି, କିନ୍ତୁ ଆଫଗାନିସ୍ତାନ ସହ ଦ୍ୱିତୀୟ ଥର ପାଇଁ ହେଇଛି। ଗତକାଲି ରାତିରେ ଆକସ୍ମିକ ଭାବରେ ଏୟାର ଷ୍ଟ୍ରାଇକ୍ ଅଛି ପାକିସ୍ତାନ ତିନୋଟି ଜାଗାରେ ଏବଂ 10 ଶିଶୁ ମୃତ ଏବଂ ବହୁ ଆହତ ହେଇଛନ୍ତି। ୟାକୁ ସହଜରେ ଗ୍ରହଣ କରିନାହିଁ ଆଫଗାନିସ୍ତାନ। ବିନା ପ୍ରମାଣରେ, କିଛି ପ୍ରାମାଣିକ ତଥ୍ୟ ନଥାଇ ଅଭିଯୋଗ ଆଣିଛି, ଏୟାର ଷ୍ଟ୍ରାଇକ୍ କରିଛି। କିନ୍ତୁ ଭାରତ ପାଖରେ ତ ପ୍ରମାଣ ଅଛି, ପାକିସ୍ତାନ କେମିତି ଗୋଟେ ପରେ ଗୋଟିଏ ବିସ୍ଫୋରଣ ଘଟାଉଛି, କେମିତି ଆତଙ୍କରାଜ ଚଳେଇଛି ଭାରତ ଭିତରେ, ଆତଙ୍କବାଦୀମାନଙ୍କୁ ପଠାଉଛି ବିଭିନ୍ନ ଦେଶ ଜରିଆରେ, ନେପାଳ, ବାଂଲାଦେଶ ଜରିଆରେ। ଏହାର ପ୍ରାମାଣିକ ତଥ୍ୟ ଅଛି। ଯଦି ସମାନ ଅଭିଯୋଗ ପାଇଁ ଆତଙ୍କବାଦୀମାନଙ୍କର ପଶିକିରି ପାକିସ୍ତାନରେ ମାରି ଦେଉଛନ୍ତି ବୋଲି ସେ ଏୟାର ଷ୍ଟ୍ରାଇକ୍ କରୁଛି ଆଫଗାନିସ୍ତାନ ଉପରେ, ତାହେଲେ ଭାରତ କାହିଁକି କରିବନି? ଭାରତ ଯଦି କରିବ, କେବେ କରିବ? କ'ଣ ପ୍ରସ୍ତୁତି ଅଛି? ଆଫଗାନିସ୍ତାନ ଭାରତ ସହ ହାତ ମିଳେଇଛି କି? ଏସବୁ ବିଷୟରେ ଜାଣନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ରାତିରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ତିନି ଜାଗାରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏ ଏୟାର ଷ୍ଟ୍ରାଇକ୍ ବହୁତ ଭୟଙ୍କର ହେଇଥିଲା ଏବଂ ସେଠି ଧ୍ୱସ୍ତ ବିଧ୍ୱସ୍ତ ହେଇଛି ସେ ଅଞ୍ଚଳ। 10 ଜଣ ଶିଶୁ ମୃତ୍ୟୁବରଣ କରିଥିବା ବେଳେ 100ରୁ ଅଧିକ ଗଭୀର ଆହତ ହେଇଛନ୍ତି ଏବଂ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ୟାକୁ ବିଶ୍ୱାସଘାତକତା ବୋଲି ତାଲିବାନ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଉପଯୁକ୍ତ ଜବାବ ଦିଆଯିବ, ଜବାବ ପାଇଁ ପ୍ରସ୍ତୁତି ଚାଲିଛି, ଏ କଥା କହିଛନ୍ତି। ଏବଂ ଅଭିଯୋଗ କ'ଣ ନା, ଯେଉଁ ସେଠି ପେଶୱାରରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହେଲା, ଯେଉଁଠି କାର୍ ବିସ୍ଫୋରଣ ହେଲା, ଏଥିରେ ଟିଟିପିର ହାତ ଅଛି ଏବଂ ଏ ଟିଟିପି ତାଲିବାନ ସହ ସମ୍ପର୍କ ରହିଛି ଏବଂ ସେଥିପାଇଁ ଯେହେତୁ ଟିଟିପିକୁ କଣ୍ଟ୍ରୋଲ ନିୟନ୍ତ୍ରଣ ରଖୁନାହିଁ ତାଲିବାନ ସରକାର, ତେଣୁ ସେ ତାଲିବାନକୁ ଆକ୍ରମଣ କରୁଛି ବୋଲି ଏଭଳି ଗୋଟେ ବଡ଼ ଅଭିଯୋଗଟେ ଆଣିଛି। ପ୍ରାମାଣିକ ତାଲିବାନ ମାଗୁଛି, କ'ଣ ପ୍ରମାଣ ଅଛି ଆମର, କେଉଁଠି ଟିଟିପି ଅଛନ୍ତି, କେଉଁ ଜାଗାରେ ଘାଟି କରିକି ରହିଛନ୍ତି, କେତେ ତୁମର ପାଖରେ କେଉଁଠି ତୁମର ଫଟୋ ଅଛି କି ଆଉ କ'ଣ ଅଛି, ପ୍ରାମାଣିକ ତଥ୍ୟ ଦିଅ, ଆମେ ତାକୁ ଧରିବୁ। ଦେବାକୁ ନାରାଜ। ଆସନ୍ତାକାଲି ସ୍ଥିର ହେଇଥିଲା ତୁର୍କୀରେ ଶାନ୍ତି ଚୁକ୍ତିନାମା ପାଇଁ ତାଲିବାନ ପ୍ରତିନିଧି ଏବଂ ପାକିସ୍ତାନ ସରକାରର ପ୍ରତିନିଧି ଆଲୋଚନା ହେଇଥାନ୍ତା ଏବଂ ତାର ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଆକସ୍ମିକ ଭାବରେ ରାତିରେ ଏୟାର ଷ୍ଟ୍ରାଇକ୍ କରିଛି। ତ ୟାକୁ ତାଲିବାନ ଯେମିତି ତାର ପ୍ରସ୍ତୁତି ଆରମ୍ଭ କରିଛି, ଏ ତାଲିବାନକୁ ଯଦି ଛୋଟ ବୋଲି ଭାବୁଥିବ ପାକିସ୍ତାନ, ସେ ଭୁଲ କରୁଛି ଏବଂ ଏଇଟା ଧୋକା ତ ତାଲିବାନ କହୁଛି, ଆମ ଭାଷାରେ ପାକିସ୍ତାନ ମୂର୍ଖତା କରିଛି। ତା କାରଣ ହେଉଛି, ଯେଉଁ ତାଲିବାନୀମାନଙ୍କ ପାଇଁ ରଷିଆ ପାରିଲା ନାହିଁ, ଛାଡ଼ିକି ପଳେଇଗଲା। ଆମେରିକା ଦୀର୍ଘ 20 ବର୍ଷ ରହିଲା ପରେ ଛାଡ଼ିକି ପଳେଇଗଲା। କାରଣ ଯଦି ଆମେରିକା କେଉଁଠି ଯାଇକି ବିସ୍ଫୋରଣ କଲା କି କେଉଁଠି ଫାୟାରିଂ କରିକି ତାଲିବାନକୁ ମାରିଲା, ଅପରପକ୍ଷରେ ସେଠି ଆତ୍ମଘାତୀ ବିସ୍ଫୋରଣ ହେଇକି ଶହ ଶହ ଆମେରିକା ଲୋକ ମରିଲେ, ଛାଡ଼ିକି ପଳେଇଗଲା। ଯଦି ଆମେ ସ୍ୱାଧୀନତା ପୂର୍ବରୁ ଭାରତ ଯେତେବେଳେ ଥିଲା, ଇଂରେଜ ଶାସନ ଥିଲା, ସେତେବେଳେ ଯଦି ବ୍ରିଟିଶ କଥା ଆମେ କହିବା, ବ୍ରିଟିଶ ତାଲିବାନଙ୍କ ସାଙ୍ଗରେ ଆଫଗାନିସ୍ତାନର ସାଙ୍ଗରେ ଯୁଦ୍ଧ କରିକି ପାରିଲା ନାହିଁ ଏବଂ ତାଙ୍କୁ ଡୁରାଣ୍ଡ ସୀମା ରେଖା କଲା, ତମ ବାବୁ ସେପଟେ ଯାହା କରୁଛ କର, ଆମେ ଏଠିକୁ ଯିବୁନି, ଆମେ ଏପଟେ ରହିଲୁ, ଭାରତକୁ ଆମେ ଶାସନ କଲୁ, ସରେଣ୍ଡର ହେଇଥିଲା। ସେ ତାଲିବାନ ସହ, ସେ ଆଫଗାନିସ୍ତାନ ସହ ଲଢ଼ୁଛି ପାକିସ୍ତାନ। ଏଇଠି ଆମେ ଆପଣଙ୍କୁ ଗୋଟେ କଥା କହି ରଖୁ ଯେ ଯେତେବେଳେ ତାଙ୍କର ବୈଦେଶିକ ମନ୍ତ୍ରୀ ଭାରତ ଆସିଥିଲେ, ସେ ଭାରତର ସରକାର ସହ ଯେଉଁ ଚୁକ୍ତି କରିଥିଲେ, ଯେତେବେଳେ ଯେଉଁ ତାଙ୍କର ଯଦି ଆମେ ଉଦ୍ଧାର କରିବା ତାଙ୍କର କଥାକୁ, ସେ କହିଥିଲେ ଭାରତ ବଡ଼ ବଡ଼ ଆକ୍ରମଣ କରୁ, ଛୋଟିଆ ଛୋଟିଆ ଆକ୍ରମଣ କରିକି ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ତାଲିବାନ ଯଥେଷ୍ଟ ଏବଂ ତା ପାଇଁ ତାଲିବାନ ଚିନ୍ତା ନ କରୁ, ତା ପାଇଁ ଭାରତ ଚିନ୍ତା ନ କରୁ। ଏବଂ ପାକିସ୍ତାନ ଭିତରେ ବର୍ତ୍ତମାନ ସେ ଯେଉଁ ଆତଙ୍କବାଦୀମାନଙ୍କୁ ଟିଏଲ୍ପି, ଟିଟିପିକୁ ପାଳିଥିଲା, ସେମାନେ ଆତ୍ମଘାତୀ ବିସ୍ଫୋରଣ କରୁଛନ୍ତି। ତାଙ୍କର ଆଙ୍କର ଥିଲା ଯେ ଆଫଗାନିସ୍ତାନକୁ ଆମେ ଦଖଲ କରିସାରିଲା ପରେ ସେଠି ଯେମିତି ଇସଲାମିକ ନୀତି ନିୟମ ପ୍ରଣୟନ ହେଉଛି, ପାକିସ୍ତାନର ମଧ୍ୟ ଇସଲାମିକ ରାଷ୍ଟ୍ର ହେବ ଏବଂ ଏଠି ଇସଲାମିକ ନୀତି ନିୟମ ପ୍ରଣୟନ ହେବ, ଯେଉଁଟାକି ବର୍ତ୍ତମାନ ସରକାର କରୁନାହିଁ। କାରଣ କଲେ ସେମାନଙ୍କ ହିଁ ଆଗେ ଅସୁବିଧା ହେବ, ତାଙ୍କର ସ୍ତ୍ରୀ ଛୁଆ ପିଲାମାନେ ପୁଣି ଢାଙ୍କି ହେଇକି ଯିବେ, ଦେହ ଦେଖାଇ ପାରିବେନି। ତ ଏଇଥିପାଇଁ ପାକିସ୍ତାନ ଯଦି ଇସଲାମିକ ରାଷ୍ଟ୍ର ହେବ, ବିସ୍ଫୋରଣ ହେବ, ଆମେରିକା ରାଗିଯିବ। ତ ଗୋଟିଏ ଏଇ କାରଣ ପାଇଁ ଟିଟିପି ଏବଂ ଟିଏଲ୍ପି ନକ୍ସଲ ସାଜିଛନ୍ତି, ଆତଙ୍କବାଦୀ ସାଜିଛନ୍ତି, ଆତ୍ମବିସ୍ଫୋରଣ କରୁଛନ୍ତି ଏବଂ ପାକିସ୍ତାନ ସେନାକୁ ଟାର୍ଗେଟ କରାଯାଉଛି। ପେଶାୱାରରେ 2 ଦିନ ତଳେ ଯେଉଁଭଳି ଭାବରେ ବିସ୍ଫୋରଣ ହେଲା, କାର ବିସ୍ଫୋରଣ ହେଲା, ସେଥିରେ ହତଚକିତ ହେଇଥିଲା ଏବଂ ସେନା ମୁଖ୍ୟାଳୟ ପାଖରେ ହିଁ ହେଇଥିଲା। ତେଣୁ ଏଗ୍ରେସିଭ୍ ହେଇକି ପାକିସ୍ତାନ ସେଠି ଏୟାର ଷ୍ଟ୍ରାଇକ୍ କରିଛି ବିନା ପ୍ରମାଣରେ, କିଛି ପ୍ରମାଣ ନାହିଁ। ଆମେ ଯଦି ଭାରତ କଥାକୁ ଆସିବା, ଭାରତ ପାଖରେ ପ୍ରାମାଣିକ ତଥ୍ୟ ଅଛି ଯେ ଆମେ ପାକିସ୍ତାନର ଆତଙ୍କବାଦୀମାନେ ଭାରତକୁ ପଶି ଆସିକି ବିଭିନ୍ନ ସମୟରେ କ୍ଷତବିକ୍ଷତ କରିଛନ୍ତି, ବିସ୍ଫୋରଣ କରିଛନ୍ତି ଏବଂ ଆତଙ୍କବାଦୀଙ୍କର ରାଜ ଚାଲିଛି। ଯଦି ଆପଣ ଦିଲ୍ଲୀ ବିସ୍ଫୋରଣକୁ ଆସିବେ, ଦିଲ୍ଲୀ ବିସ୍ଫୋରଣରେ ଯେଉଁମାନେ ଯେଉଁ ଡାକ୍ତର ଗ୍ୟାଙ୍ଗ ତିଆରି କରିକିରି ଯେଉଁଭଳି ଭାବରେ ପାକିସ୍ତାନ ଏଠି ଆତଙ୍କରାଜ ଚଳାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଦିଲ୍ଲୀରେ ବିସ୍ଫୋରଣ ହେଲା, ଏଇଟା ସର୍ବଜନବିଦିତ। ପୃଥିବୀ ସାରା ସମସ୍ତେ ନିନ୍ଦା କରିଛନ୍ତି। ତାଲିବାନ ବି ନିନ୍ଦା କରିଛି, ପାକିସ୍ତାନ ନିନ୍ଦା କରିନି। ସେଠି ଯେଉଁମାନଙ୍କୁ ଧରାଯାଇଛି, ସେମାନଙ୍କୁ ତା ଆଚ୍ଛା ପିଟା ମରା ହେଇଛି ଏବଂ ଟେକ୍ନୋଲୋଜି ପ୍ରୟୋଗ କରାଯାଇକି ତାଙ୍କ ପାଖରୁ କଥା ଆଦାୟ କରାଯାଇଛି। ସେମାନେ ସବୁ ସତ ଓଗାଳିଛନ୍ତି, ପାକିସ୍ତାନ ସାଙ୍ଗରେ କେମିତି ସମ୍ପର୍କ ଅଛି, ସେ କେଉଁ ବାଟେ ଆସିଲେ। ସେମାନଙ୍କ କଥା ଅନୁସାରେ ଡ୍ରୋନ୍ରେ ବିସ୍ଫୋରକ ଆସୁଥିଲା ଭାରତକୁ ଏବଂ ବିସ୍ଫୋରକ ନେପାଳ ଦେଇ ମଧ୍ୟ କିଛି ଆସୁଥିଲା, ଜଳପଥରେ ବାଂଲାଦେଶକୁ ଆସୁଥିଲା ଏବଂ ବାଂଲାଦେଶରେ ଦେଇ ଭାରତକୁ ପଶୁଥିଲା। ଏବଂ ଏମାନେ ସେ ଆଲଫାଲା ବିଶ୍ୱବିଦ୍ୟାଳୟରେ, ତାଙ୍କ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ସାଇନ୍ସ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେବା ପାଇଁ ଟେକ୍ନିକ୍, ସେଇଠି ସେମାନେ କରୁଥିଲେ, ବିସ୍ଫୋରକ ତାକୁ ପ୍ରୟୋଗ କରୁଥିଲେ ଏବଂ ବମ୍ ତିଆରି କରୁଥିଲେ। ଏସବୁ କଥା ବର୍ତ୍ତମାନ ଖୁଲାସା ହେଉଛି। ଡାକ୍ତର ଆଜମଲକୁ ଯେତେବେଳେ ପଚରାଗଲା, ସେ ସବୁ ସତ କଥା ମାନିଗଲା। ସେ ୟୁନିଭର୍ସିଟିକି ଯାଇକରି କେଉଁଠି ବିସ୍ଫୋରକ ଅଛି, କ'ଣ ଅଛି, ସବୁ ବର୍ତ୍ତମାନ ଶିଖିଲାଣି। ଏବଂ ଯେତେବେଳେ ତା ଘରକୁ ମଧ୍ୟ ଯାଇକରି କୁଇଣ୍ଟାଲ କୁଇଣ୍ଟାଲ ବିସ୍ଫୋରକ ସିଜ୍ କଲାଣି ଏନ୍ଆଇଏ। ଏବଂ ଯେତେବେଳେ ଆଫଗାନିସ୍ତାନରେ ଯେଉଁ ଏୟାର ସିଷ୍ଟମ୍ ଅଛି କିମ୍ବା ଆଫଗାନିସ୍ତାନର ଯେତିକି ସୈନ୍ୟବାହିନୀ ଅଛନ୍ତି, ସ୍ଥଳ ବାହିନୀ ଅଛନ୍ତି, ଯେତିକି ଯୁଦ୍ଧାସ୍ତ୍ର ଅଛି, ଆଫଗାନିସ୍ତାନ ପାଖରେ ସେତିକି ନାହିଁ, ଦୁର୍ବଳ ରାଷ୍ଟ୍ର। ତଥାପି ବି ଯଦି ପାକିସ୍ତାନ ଭାବୁଥିବ ଯେ ଆଫଗାନିସ୍ତାନ ଅତ୍ୟନ୍ତ ଦୁର୍ବଳ, ଭୁଲ କରୁଛି ଏବଂ ତାର ଏଇଟା ମୂର୍ଖାମି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏପଟରେ ଠିକ୍ ସମୟରେ ନରେନ୍ଦ୍ର ମୋଦି ମଧ୍ୟ କଥା ଗୋଟେ କହିଛନ୍ତି ଯେ ପାକିସ୍ତାନର ଲୋକ, ତମେ ତ ରୁଟି ଖାଇବାକୁ ପାଉନ, ଭାରତ ସହ ଲଢ଼ୁଛ, ତମେ ଗୁଳି ଖାଇବ। ଏବଂ ଠିକ୍ ସେହି ସମୟରେ ରାଜନାଥ ସିଂ ସାମ୍ନାକୁ ଆସି କହିଲେଣି ଯେ ସିନ୍ଧୁ ପ୍ରଦେଶ ତୁମର ବହୁତ ଶୀଘ୍ର ଆମ ସାଙ୍ଗରେ ମିଶିବ ଏବଂ ଆମର ସୀମା ପରିବର୍ତ୍ତିତ। ଏବଂ ତିନି ତିନି ଆମର ଯେଉଁ ଅଛନ୍ତି ସେନା ମୁଖ୍ୟ, ନେଭାଲ ଆଉ ସ୍ଥଳ ସେନା ମୁଖ୍ୟ, ଏୟାରଫୋର୍ସ ସେନା ମୁଖ୍ୟ ସବୁ କହିଲେଣି ଯେ ଆମେ ପାକିସ୍ତାନ ଆମର ମାନୁନାହିଁ। ବାରମ୍ବାର ପରାଜୟ ହେଲେ ମଧ୍ୟ ପାକିସ୍ତାନ କହୁଛି ଯେ ଭାରତ ହାରିଗଲା। ତେଣୁ ଭାରତ ଜିତିବାକୁ ହେଲେ ପାକିସ୍ତାନର ସୀମାକୁ ଦଖଲ କରିବ ଏବଂ ଆଉ ଛାଡ଼ିବ ନାହିଁ, ଭାରତର ସୀମା ପରିବର୍ଦ୍ଧିତ ହେବ। ତ ଏ ସ୍ଥିତିରେ ପାକିସ୍ତାନକୁ ଆକ୍ରମଣ ଯଦି କରେ ଭାରତ, ପାକିସ୍ତାନ ଚୁପ୍ ରହିବ ଏବଂ ବୁଝେଇ ଦେବାକୁ ସକ୍ଷମ ହେବ ଭାରତ ସାରା ବିଶ୍ୱକୁ, ଯଦି ଆତଙ୍କବାଦ ମାନଙ୍କୁ ନଷ୍ଟ କରିବା ପାଇଁ, ଆତଙ୍କବାଦୀମାନଙ୍କର ଆକ୍ରମଣକୁ ନଷ୍ଟ କରିବା ପାଇଁ ଯଦି ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିପାରେ, ତାହେଲେ ଭାରତ ଚୁପ୍ କାହିଁକି ବସିବ? ଭାରତର ସମାନ ଜିନିଷ ହେଉଛି ଏବଂ ଆତଙ୍କବାଦୀ ଏଠି ଚାଲିଛି। ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ ସମୂଳେ ଧ୍ୱଂସ କରିବା ପାଇଁ ଭାରତ ଏୟାର ଷ୍ଟ୍ରାଇକ୍ କରିବା ଉଚିତ। ସ୍ଥଳ ଭାଗରେ ମଧ୍ୟ ଭିତରକୁ ପଶିକରି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ଆତଙ୍କବାଦ ଆଡ୍ଡାକୁ ଧ୍ୱଂସ କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ଏବଂ ଆମ ପାଖରେ ପ୍ରମାଣ ଅଛି। ଏ ପ୍ରମାଣ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ମାନେ ମଧ୍ୟ ଏଠିକି ଦେଇଛନ୍ତି। ଚାରିଜଣ, ଯେଉଁ ଚାରିଜଣ ବର୍ତ୍ତମାନ ଗିରଫ ହେଇଛନ୍ତି, ଇମରାନ ମହମ୍ମଦ ଇକବାଲ ଜାମ୍ମୁ କାଶ୍ମୀରର ଏବଂ ପାକିସ୍ତାନ ଦୁଇ ଜଣ ପାକିସ୍ତାନୀ, ପାକିସ୍ତାନକୁ ବଦନାମ ନ କରିବା ପାଇଁ ଆଫଗାନିସ୍ତାନର ତାଙ୍କର ଆଡ୍ଡାସ୍ଥଳୀ ଥିଲା ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିଲେ ପ୍ରମାଣିତ କରିବା ପାଇଁ ଯେ ଆମେ ଆଫଗାନିସ୍ତାନର ଲୋକ, ଭାରତ ଏବଂ ଆଫଗାନିସ୍ତାନର ଯୁଦ୍ଧ ଚାଲୁ, ଅବିଶ୍ୱାସର ବାତାବରଣ ହଉ। କିନ୍ତୁ ଏମିତି ମାଡ଼ ଦିଆଗଲା, ଏମିତି ତାଙ୍କ ଉପରେ ଇଲେକ୍ଟ୍ରିକ୍ ଷ୍ଟ୍ରାଇକ୍ କରାଗଲା, ସବୁ ସତ ମାନିଲେ। ସେ ଆଇଏସ୍ର ଏଜେଣ୍ଟ ଯାଇକି ଆଫଗାନିସ୍ତାନରେ ସେମାନେ ଆଡ୍ଡା ବନେଇଥିଲେ ଏବଂ ଆଫଗାନିସ୍ତାନର ପରିଚୟ ପତ୍ର ମଧ୍ୟ ତିଆରି କରିଥିଲେ ଏବଂ ସେମାନେ ହେଉଛନ୍ତି ଓକାସା ଓ ହାସିମ। ଏଭଳି ସେମାନଙ୍କ ପାଖରୁ ଯେଉଁ କଥାଟା ଆସିଛି, ପାକିସ୍ତାନ ଏବଂ ପାକିସ୍ତାନର ଆର୍ମି, ପାକିସ୍ତାନର ଆଇଏସ୍ଆଇ କେମିତି ଭାରତବର୍ଷକୁ ଅସ୍ଥିରତା କରିବା ପାଇଁ, ଭାରତବର୍ଷକୁ ଧ୍ୱଂସ କରିଦେବା ପାଇଁ ବିଭିନ୍ନ ସମୟରେ 26/11 ଭଳିଆ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ବିସ୍ଫୋରଣ କରିକି କେମିତି ସଦାସର୍ବଦା ପ୍ରସ୍ତୁତ ହୁଅନ୍ତି ଏବଂ ଭାରତବର୍ଷରେ କେଉଁ କେଉଁ ଅଞ୍ଚଳରେ କିଏ ଆତଙ୍କବାଦୀ ଅଛି, ଏସବୁ ତଥ୍ୟ ଏନ୍ଆଇଏ ହାସଲ କରିଛି। ଅର୍ଥାତ୍ ଭାରତ ପାଖରେ ପ୍ରାମାଣିକ ତଥ୍ୟ ଅଛି ଯେ ପାକିସ୍ତାନର ଆତଙ୍କବାଦୀମାନେ ଭାରତ ଭିତରେ ପଶିଛନ୍ତି। ସେ ଭାରତୀୟ ରହିକି ତାଙ୍କ ଆଇଏସ୍ଆଇର ଏଜେଣ୍ଟ ହେଇପାରନ୍ତି କିମ୍ବା ପାକିସ୍ତାନର ଓକାସା ହାସିମ ଭଳିଆ ଏଠି ଛଦ୍ମବେଶରେ ଆସିକି ଆଫଗାନିସ୍ତାନରେ ଏଠି ଆସିକି ବିସ୍ଫୋରଣ କରୁଛନ୍ତି। ତ ଏ ସ୍ଥିତିରେ ଭାରତ ଆକସ୍ମିକ ଭାବରେ ଆଫଗାନିସ୍ତାନ ଯେମିତି ପାକିସ୍ତାନ ଆକ୍ରମଣ କରିଛି, ସେମିତି ଭାରତ ମଧ୍ୟ ଆକ୍ରମଣ କରିବାର ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ପାଇଁ ପ୍ରମାଣ ଖୋଜା ଚାଲିଛି ଆହୁରି ଏବଂ ପ୍ରସ୍ତୁତି ମଧ୍ୟ ହେଇଛି। ପ୍ରସ୍ତୁତି କ'ଣ ଭାରତ ହେଇଛି? ୟା ଭିତରେ ଆମେରିକା ସହ ସାମରିକ ସାମଗ୍ରୀ କିଣିବା ପାଇଁ, ବିସ୍ଫୋରକ କିଣିବା ପାଇଁ ଏଗ୍ରିମେଣ୍ଟ ସରିଛି, ଏମ୍ଓୟୁ ସରିଛି ଏବଂ ଫ୍ରାନ୍ସ ସହ ମଧ୍ୟ ଏଗ୍ରିମେଣ୍ଟ ସରିଛି। ରାଫେଲ ଆହୁରି ଅଧିକା ଆସିବ ଏବଂ ରାଫେଲର ଯେଉଁ ଗୁଳି, ଯେଉଁ ଗୋଳା ପଡ଼େ ହ୍ୟାମର, ଯିଏକି 70 କିଲୋମିଟର ପର୍ଯ୍ୟନ୍ତ ଯିବ, ବଙ୍କରକୁ ଭାଙ୍ଗିଦେବ, ସବୁ ଯେତେ ଷ୍ଟ୍ରଙ୍ଗ ଜିନିଷ ଥାଏ ସବୁକୁ ଧ୍ୱଂସ କରିଦେବ। ସିଏ ଫ୍ୟାକ୍ଟ୍ରି ମଧ୍ୟ ଏଇଠି, କାରଖାନା ଏଇଠି ହେବ ଏବଂ ଭାରତ ବର୍ଷ ଭିତରେ ମେଡ୍ ଇନ୍ ଇଣ୍ଡିଆ ହେବ ଏବଂ ଇଏ ବହୁତ ମାସେ 2 ମାସ ଭିତରେ ତିଆରି ହେଇଯିବ ଏବଂ ହଜାର ହଜାର ସଂଖ୍ୟାରେ ହ୍ୟାମର ଗୋଳା ଏଠି ତିଆରି ହେବ, ଯେଉଁକି ରାଫେଲରୁ ବ୍ୟବହାର ହେବ। ଏବଂ ଆଣ୍ଟି ଟ୍ୟାଙ୍କ ମଧ୍ୟ ତା ପାଇଁ ଏଗ୍ରିମେଣ୍ଟ ସରିଛି, ତାର ଆମ ପାଖରେ ଅଛି। ତାର ଗୁଳି ଗୋଳା ବାରୁଦ ପାଇଁ ମଧ୍ୟ ଏଗ୍ରିମେଣ୍ଟ ସରିଛି। ତ କଥା ଏଠି ଆସୁଛି ଯେ ଯେଉଁ ଚିଟିଂ କରୁଛି ପାକିସ୍ତାନ, ବାରମ୍ବାର ମିଛ କହୁଛି, ଯେଉଁକି ଆତଙ୍କବାଦୀମାନଙ୍କ କଥାରେ ଚାଲୁଛି ତା ଏବଂ ତାକୁ ଆକ୍ରମଣ କଲେ ପାକିସ୍ତାନ ସେନାର ଅବସ୍ଥା କ'ଣ ହେବ? ବର୍ତ୍ତମାନ ଫିଲ୍ଡ ମାର୍ଶାଲ ଆସିମ ମୁନିର ଯେତେବେଳେ କ୍ଷମତା ପାଇଯାଇଛନ୍ତି ଯେ ସେ ସବୁ ନିଯୁକ୍ତି କରିବେ, ଏୟାରଫୋର୍ସକୁ ନିଯୁକ୍ତି କରିବେ, ଯେତିକି ଡିଫେନ୍ସ ଅଛି ସମସ୍ତଙ୍କୁ ନିଯୁକ୍ତି କରିବେ, ମୋଷ୍ଟ ପାୱାରଫୁଲ୍ ଲୋକ ହେବେ। ୟାକୁ ନେଇକି ପାକିସ୍ତାନ ସେନା ଭିତରେ ମନାନ୍ତର ଘଟିଛି। ଏୟାରଫୋର୍ସ ଏବଂ ନେଭାଲର ଚିଫ୍ ମାନେ ଆସିମ ମୁନିରଙ୍କୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତ ଠିକ୍ ମୌକା ମିଳିଛି, ଠିକ୍ ସମୟରେ ଭାରତ ଠିକ୍ ନିଷ୍ପତ୍ତି ନେଉ ଏବଂ ପାକିସ୍ତାନକୁ ଆକ୍ରମଣ କରିକି ଯେଉଁ କଥା କହୁଛନ୍ତି ଏଠି ଆମର ଡିଫେନ୍ସର ତିନି ମୁଖ୍ୟ ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁଟା କହୁଛନ୍ତି, ଯେଉଁଟା 150 କୋଟି ଜନତା ଭାରତବାସୀ ଚାହିଁକି ବସିଛନ୍ତି, କେବେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ ଏବଂ ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବ, ପାକିସ୍ତାନ ଧରାପୃଷ୍ଠରୁ ବିଶ୍ୱ ମାନଚିତ୍ରରୁ ଲିଭିଯିବ, ସେଇ ଦିନକୁ 150 କୋଟି ଭାରତୀୟ ଅପେକ୍ଷା କରିକି ରହିଛନ୍ତି। ନମସ୍କାର।